ଗାଇସିଲେଟ କିଛି ଦିନ ଆଗରୁ ସୂଚନା ଥିଲା ଚକ ଅଖ ବନ୍ଦ ହେବ। ସକାଳ 6ଟାରୁ ସାରା ରାଜ୍ୟରେ 8 ଘଣ୍ଟିଆ ଚକ ଅଖ ବନ୍ଦ ପାଳନ ହୋଇଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସହିଛକଠାରେ ଚାଷୀ ସଂଗଠନ ତରଫରୁ ବନ୍ଦ ଡାକରା ଦେଇ ଶାନ୍ତିପୂର୍ଣ୍ଣ ଭାବରେ ଚକ ଅଖ ବନ୍ଦ ପାଳନ କରାଯାଇଛି। ଏହି ଅଞ୍ଚଳର ସମସ୍ତ ଚାଷୀ ଓ ଆମ୍ ଆଦମୀ ନାଗରିକ ଯୋଗ ଦେଇଥିଲେ। ଏହାର ମୁଖ୍ୟ ଭୂମିକାରେ ସଭାପତି ଶ୍ରୀ ଅରବିନ୍ଦ ପଣ୍ଡା, ଓକିଲ ମହାସଂଘ ସମ୍ପାଦକ ଆଲୋକ ଦାସ, ଲଢୁଆ ନେତା ପ୍ରସନ୍ନ କୁମାର ଓ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଗାଇସିଲେଟ ଶହୀଦ ଛକରେ ଅନେକ ଯାନବାହନ ଅଟକା ଯାଇଥିଲା। ଜରୁରୀକାଳୀନ ବ୍ୟକ୍ତିଙ୍କୁ ସୁବିଧାର ସୁଯୋଗ ଦିଆଯାଇଥିଲା। ସରକାରଙ୍କ ପ୍ରତି ଏହା ଦୁର୍ବ୍ୟବହାର ବୋଲି ମନ୍ତବ୍ୟ ଦେଇ ଭବିଷ୍ୟତରେ ଚାଷୀକୂଳ ତୀବ୍ର ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।
ଦେବେ ଏବଂ ଆଜିର ଯେନ୍ ବିକ୍ଷୋଭଟା ଚାଲିଛେ ସେ ବିଷୟରେ କିଛି କହିବେ।
ଅରବିନ୍ଦ ପଣ୍ଡା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାର ଜଣେ ସଭ୍ୟ, ରାଜ ବୁଢ଼ାସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି ଦାୟିତ୍ୱରେ ଅଛେ। ଆଜି ଆମର 28 ତାରିଖ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛେ। ଆର୍ ଆମେ ଗାଇସିଲେଟ ସମସ୍ତଙ୍କୁ ଅନୁରୋଧ କରିକିରି ଚାଷୀମାନଙ୍କୁ ଯେନ୍ ଅସମ୍ମାନ କରାଯାଇଛେ, ସେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଆମର ବନ୍ଦରେ ଆପଣମାନେ ସାମିଲ ହଉନ୍ ଆଉ ଯେନ୍ ଅପମାନ କରିଛନ୍ ଯେନ୍ମାନେ, ତାକୁ ନିଶ୍ଚିତ ଭାବେ ପନିସମେଣ୍ଟ ମିଲୁ, ସେ ନିଜେ ରିଜାଇନ୍ କରୁନ୍ ଅର୍ ସରକାର ତାହାକୁ ବରଖାସ୍ତ କରୁନ୍। ନହେଲେ ଆଗାମୀ ଦିନେ ଆଉ ଜୋରଦାର ଚାଷୀମାନେ ଆନ୍ଦୋଳନ କରମୁ। ଆମର ବିଭିନ୍ନ ସମସ୍ୟା ଅଛି, ଧାନ ସମସ୍ୟା, କଟନୀ ଚଟନି ନାଇଁ ନ ବୋଲଛନ୍, 8 କେଜି 10 କେଜି କଟନୀ ଚଟନି ରହୁଛେ। ଟୁକନ୍ ସମସ୍ୟା, ଟୁକନ୍ କାର୍ଡ଼ଟା ଆସିନି। ଯେନ୍ମାନଙ୍କର ଟୁକନ୍ ଆସିଛେ, ବହୁତ ଲୋକ ଟୁକନ୍ ଆସିନି, ଯେନ୍ମାନଙ୍କର ଟୁକନ୍ ଆସିଛେ ସେ ପରିମାଣରେ ଯେତ୍କି ପାଇବାର କଥା ସେଥିରୁ ବହୁତ କମ୍ ଆସିଛେ। ତୃତୀୟ ନମ୍ବର, ଇଟା ଲିଫ୍ଟିଂ ଠିକ୍ ନି ହେବାର୍, ଧାନ ରହିଗଲାନ, ଆମେ ଆଗାମୀ ଦିନେ ଫେରି ଚାଷ କରବାର୍ ଲାଗି ଯିମୁ। ସେ ସମସ୍ୟା, ପଲ୍ୟୁସନ୍ ସମସ୍ୟା ହେଲା, ଯେନ୍ ପ୍ରକାର କାହାକେ 60,000 70,000 ପଲ୍ୟୁସନ୍ ସମସ୍ୟା କରିକିରି ଲୋକ ହଇରାଣ କରୁଛନ୍ ଗାଡ଼ି ମଟରକେ। ତୃତୀୟ number, electric bill, smart meter ନାଁରେ ଯେନ୍ ପ୍ରକାର ଶୋଷଣ ଟାଟା ବାଲାକେ ଲଗେଇକିରି ମୋର୍ କାନେ ଚାନ୍ଦା ଆଦାୟ କରୁଛେ ସରକାର, ଏଥିରୁ ବାହାରି ଯାଉନ୍, ନଚେତ୍ ସରକାରକେ ଚଲାବାର୍ ଲାଗି ବହୁତ ତକଲିଫ ହେବା। ଅନୁରୋଧ କରୁଛୁ, ସରକାର ଏଥିରୁ ମାନେ ଠିକ୍ ଶାସନ କରବାର୍ ଲାଗି ପ୍ରୟାସ କରୁନ୍ ଆର୍ ଖରାପ ଲୋକର ଯେନ୍ ରଖିଛନ୍ ତାଙ୍କର ଶାସନରେ ମନ୍ତ୍ରୀ MLA, ସେମାନଙ୍କୁ ବରଖାସ୍ତ କରୁନ୍, ନହେଲେ ରାସ୍ତାଘାଟରେ ଆଗାମୀ ଦିନେ ଆଉ ଜୋରଦାର ଲଢ଼େଇ ହେବ।
ଆପଣଙ୍କର ପରିଚୟ ଦେବେ ଆର୍ ଆଜିର ବିକ୍ଷୋଭ ବିଷୟରେ କିଛି କହିବେ।
ଆଜ୍ଞା, ମୋର୍ ନାଁ ଲୋକକୁମାର ଦାସ ହେ। ମୁଇଁ ଗୋଟେ ସଚେତନ ନାଗରିକ ହେ। ଆଉ ମୋର୍ ଆମେ ଇ ଆଜି ବିକ୍ଷୋଭରେ ଯେନ୍ ସାମିଲ ହେଇଛୁଁ, ଦେଖୁନ୍ ଆପଣ, ଆଜି ଆମର୍ ଓଡ଼ିଶା ପ୍ରଦେଶର କୃଷିମନ୍ତ୍ରୀ ଯିଏକି ମହାରାଜ କନକ ବର୍ଦ୍ଧନ ସିଂହଦେଓ, ଯିଏକି ଆମର୍ ଚାଷୀ ସମାଜକେ ନୌଟଙ୍କି ବୋଲିକରି ଯେନ୍ ପରିହାସ କରିଛନ୍ ଏବଂ ତାଙ୍କର ଯେନ୍ ସେ ମାନେ ରାଜତାନ୍ତ୍ରିକ ଶାସନକେ ଫେର୍ ପୁନରାବୃତ୍ତି କରବାର୍ ଲାଗି, ଫେର୍ ରାଜତନ୍ତ୍ର ଶାସନ ଚଲାବାର୍ ଲାଗି କନକ ବର୍ଦ୍ଧନର ହୀନ ପ୍ରୟାସକେ ଚାଷୀ ସମାଜ, ଯୁବ ସମାଜ, ସଚେତନ ନାଗରିକ ନିନ୍ଦା କରୁଛି। ଆଉ ଆମେ ଅନୁରୋଧ କରୁଛୁ, ଇଟା ପରେ ଲୋକର ସରକାର ହେ, ଲୋକର ମୁଖ୍ୟମନ୍ତ୍ରୀ ହେ, ସେ ଏଭଳି ଭାବେ ଯେନ୍ ମାନେ ରାଜତାନ୍ତ୍ରିକ କୃଷିମନ୍ତ୍ରୀ ଅଛେ, ତାହାକେ ସେ ତାକର ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରୁନ୍। ଆର୍ ଗୋଟେ କଥା କହେମି ମୁଇଁ, ଦେଖୁନ୍, ଟାଟା ପାୱାର ନାଁରେ ଜୁଲୁମ ଚାଲିଛେ, ସେଟାକେ ଆମେ ପ୍ରତିବାଦ କରୁଛୁ। ପିୟୁ ମାନେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ନାଁରେ ନିରୀହ ଲୋକମାନଙ୍କୁ ଇଟା କରୁଛନ୍, ମାନେ ଲୁଟ୍ କରୁଛନ୍, ସେଟାକେ ଆମେ ନିନ୍ଦା କରୁଛୁ। ଇ ସବୁ ଜିନିଷ ଇନୁ ଦୂର ହଉ, ଚାଷୀମାନଙ୍କୁ ଉପଯୁକ୍ତ ସମ୍ମାନ ମିଲୁ। ଓଡ଼ିଶାରେ ଇଂରେଜ ଶାସନ ନେଇ ଚଲେ, ଜିଜିଆ କର ଲୁଟ୍ ଯେନ୍ତା କରୁଛେ ବର୍ତ୍ତମାନ ଓଡ଼ିଶା ସରକାର, ହେନ୍ତା ସବୁ ଜିନିଷରେ ଲୁଟ୍ କରୁଛେ। ସେତାର ପ୍ରତିବାଦରେ ଆଜକା ଏଇ ବିକ୍ଷୋଭ ହେ। ଇଟା ଆମେ ଲୋକମାନଙ୍କର ଲାଗି ବିକ୍ଷୋଭ କରୁଛୁ, ଆମର ନିଜ ଲୋକମାନଙ୍କର ଲାଗି ବିକ୍ଷୋଭ କରୁଛୁ। ଆର୍ ଘାଏ ବି ମାନେ ଆମର ଭାରତ ସ୍ୱାଧୀନ ହେଇଥିଲା ଇଂରେଜମାନଙ୍କର କବଲରୁ, କିନ୍ତୁ ଇହାନି ସରକାର ଇଂରେଜ ଶାସନରୁ ବି ଜିତିଗଲାନ। ଇହାନିର ସରକାର ଇଂରେଜ ଶାସନରୁ ବି ଜିତିଗଲାନ। ପଲ୍ୟୁସନ୍ କଣ୍ଟ୍ରୋଲ ନାଁରେ ସେମାନେ ଲୋକନୁ ଜିଜିଆ କର ନଉଛନ୍, ସେମାନେ ଟାଟା ପାୱାର ନାଁରେ ଜିଜିଆ କର ଅସୁଲି କରୁଛନ୍। ସେ ତାର ପ୍ରତିବାଦରେ ଆଜି ବିକ୍ଷୋଭ ହେ, ଏତ୍କି ମୁଇଁ କହେବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତୁମର ଚାଷୀ ମାନଙ୍କ ନୀତି ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଯଦି ଚଲିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ।